ତ hey, hello guys, welcome to my new vlog. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ସକାଳୁ ସକାଳୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଆଉ ସକାଳୁ ସକାଳୁ ଆମର ବର୍ଷା ବି ହେଉଛି। ଦେଖିପାରୁଥିବେ ପଛ ସାଇଡ଼୍ରେ ପୁରା ଗଛ ଗୁଡ଼ା ସବୁ ଭିଜିକି ରହିଛି, ପୁରା ସବୁ ସବୁ ଦେଖାଯାଉଛି। ପୁରା ବର୍ଷା ରାତି ସାରା ହେଇଛି ଫ୍ରେଣ୍ଡ। ଆଉ ସକାଳୁ ବି ଟିକେ ଥଣ୍ଡା ବି ଲାଗୁଛି ଫ୍ରେଣ୍ଡସ୍। କିଛି ମୁଁ ପିନ୍ଧିନି, ଖାଲି ଗଞ୍ଜିଟା ଗୋଟେ ପିନ୍ଧିଛି। ଆଉ ବର୍ତ୍ତମାନ ହିଁ ମୁଁ ଶୋଇକି ଉଠିଲି। ତାପରେ ମୁଁ ଭାବିଲି କାହିଁକିନା ବ୍ଲଗ୍ଟା ଗୋଟେ ଆମର ଷ୍ଟାର୍ଟିଂ କରିଦିଆଯାଉ। ଆଉ ରିତିକ ବାବା ମାନେ ବି ନାହାନ୍ତି, କାଲି ପଳେଇଛନ୍ତି ତାଙ୍କର ମାମୁଁ ଘରକୁ। ମୁଁ ନେଇକି ଛାଡ଼ି ଦେଇକି ଆସିଛି। ଆଉ ମୁଁ ବ୍ଲଗ୍ଟା ସୁଟ୍ କରିବି ବୋଲି ଭାବୁଥିଲି। ଆଉ ଫ୍ରେଣ୍ଡସ୍, ବର୍ଷା ବି ଟିକେ ଟିକେ ଦେଉଥିଲା ନା, ସେଥିପାଇଁ ମୁଁ କହିଲି ଚାଲ ଆଗେ ଜଲ୍ଦି ଟିକେ ଛାଡ଼ି ଦେଇକି ଆସିବା। ଆଉ ଥଣ୍ଡା ବି ସମସ୍ତଙ୍କୁ ଟିକେ ଟିକେ ଧରିଛି ନା, ସେଥିପାଇଁ ମୁଁ କହୁଛି ଭିଜିବାନି ବେଶୀ, ଚାଲ ଜଲ୍ଦି ଆଗ ମୁଁ ଫଟାଫଟ ତାଙ୍କୁ ଛାଡ଼ି ଆସେ, ତାପରେ ଯାହା ହବ ଦେଖାଯିବ। ସେଥିପାଇଁ ବ୍ଲଗ୍ଟା ମୁଁ ସୁଟ୍ କଲିନି। ଆଉ ଦେଖିପାରୁଥିବେ ଆଜକା ମୁଁ ଆଜି କ'ଣ କ'ଣ ସବୁ କାମ କରାହବ। ଦୋକାନ ଫୋକାନ ମୁଁ ତ ଖୋଲି ସାରିଛି। ଆଉ କାମ ଫାମ ଗୋଟେ ଝାଡ଼ୁ ଫାଡ଼ୁ ମାରିନି, ପାଣି ଫାଣି ପୁରେନି। ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଛି। ତାଙ୍କର ଫେର ଆଣିତେ ଯିବା ପାଇଁ ପଡ଼ିବ। ବର୍ଷାଟା ଛାଡ଼ୁ, ଦେଖାଯାଉ କେତେବେଳେ ଆଣିବା ପାଇଁ ଯିବି। ବର୍ଷାଟା କେତେବେଳେ ଛାଡ଼ିବ। ବର୍ଷାଟା ଛାଡ଼ିଲେ ଯାଇକି ମୁଁ ତାଙ୍କର ଆଣିବା ପାଇଁ ଯିବି। ଆଉ ସେମାନେ ଘରେ କାଲି ଫୋନ୍ ମାରିଥିଲେ ମୋତେ ଯିବା ପାଇଁ ବି, ଆଉ ଥରେ କହୁଥିଲେ ଯେ କି ଚିକେନ୍ ମଟନ୍ କରିଥିଲେ ତାଙ୍କ ଘରେ। ଆଉ ଫୋନ୍ ମାରିଥିଲେ ଆସ ଖାଇବ। ମୁଁ କହୁଛି ନା ଯିବିନି। ଆଉ ସନ୍ଧ୍ୟାବେଳେ ଭଲ ବି ଲାଗୁନଥିଲା ଫ୍ରେଣ୍ଡସ୍, ଖାଇତେ ଆଉ ଇଚ୍ଛା ହେଉଥିଲାନି, ବାନ୍ତି ବାନ୍ତି ଲାଗୁଥିଲା। କେତେ ଆଉ ଖାଇବ, 2 ଦିନ ହେଲା ଚିକେନ୍ ଖାଉଛି, ଦେଶୀ ଚିକେନ୍, ସେଥିପାଇଁ ମୁଁ ଗଲିନି। ଆଉ ଦେଖିବା ତ ପୁରା ବର୍ଷା ପ୍ରବଳ, ରାତି କେତେବେଳେ ହେଉଛି ମୁଁ ଜାଣିନି ଫ୍ରେଣ୍ଡସ୍। ଆଉ ଯାହା ବି ହଉ, ଚାଲନ୍ତୁ ମୁଁ ଦେଖେଇ ଦେଉଛି କେତେ ମାତ୍ରାରେ ବର୍ଷାଟା ହେଉଛି। ଦେଖିବା ଫ୍ରେଣ୍ଡସ୍, ପାଣି ସବୁ ଗୁଡ଼ା ହେଲା, ବର୍ତ୍ତମାନ ଟିକେ ଟିକେ କମିଯାଇଛି ଫ୍ରେଣ୍ଡସ୍, ନହେଲେ ପାଣି ପ୍ରବଳ ହେଉଥିଲା। ଜୋର ଜୋର ବୋଲି ନାହିଁ, କିନ୍ତୁ ଅଳ୍ପ ଅଳ୍ପ ହେଉଥିଲା, କିନ୍ତୁ ରାତି ସାରା ହେଇଛି ବୋଧେ। ଆଉ ସେପଟରେ ହେଲା ମୋ ଦୋକାନ, ସେଇଠି ଦେଖିପାରୁଥିବେ ମୁଁ ଦୋକାନ ଏପଟକୁ ଆସିଛି। ଗଛ ଗୁଡ଼ା ଦେଖିବା ଦେଖାଯାଉଛି ପୁରା ପୁରା ସବୁ ସବୁଜ ପାଣି ଏଗୁଡ଼ାରେ ପାଣି ଅଛି ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଯାଇକି ମୁହଁରେ ଫୁହଁରେ ପାଣି ନିଏ ବିନା ନେଇନି ଫ୍ରେଣ୍ଡସ୍, ସେମିତି ହିଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ବ୍ରସ୍ ଫ୍ରସ୍ ମୁଁ ତ ଏତେ ଜଲ୍ଦି କରେନି। ଯେଉଁମାନେ ମୋ ଡେଲି ବ୍ଲଗ୍ ଦେଖୁଥିବେ ସେମାନେ ଯାଇକି ଜାଣିପାରିବେ ମୁଁ ଏତେ ଜଲ୍ଦି ମୁଁ ବ୍ରସ୍ କରେନି, ମୁଁ ଲେଟ୍ରେ ଯାଇକି ବ୍ରସ୍ କରେ। ତ ମୁହଁରେ ବି ପାଣି ନେଇନି ଫ୍ରେଣ୍ଡସ୍। ବର୍ତ୍ତମାନ ହିଁ ମୁଁ ଶୋଇକି ଉଠିଛି, ତାପରେ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ଆଉ ଚାଲନ୍ତୁ ଆଗ ମୁହଁରେ ପାଣି ନେଇ ନେବା, ତାପରେ କ'ଣ ସବୁ ସେ ଗୋଟେ ପାଣି ଫାଣି ଦୋକାନ ପାଇଁ ବି ଦୋକାନକୁ କାଢ଼ି ନେବା। ଦୋକାନ ମୁଁ କାଲି ଖୋଲି ଦେଇଛି ଫ୍ରେଣ୍ଡସ୍, ଚାବି କାଲି ଖୋଲି ଦେଇଛି, ଆଉ କିଛି କରିନି। ଗୋଟେ ଯାଇକି ଖୋଲା ଖୋଲି ବି କରିବା ପାଇଁ ପଡ଼ିବ। ଆଉ ସେପଟେ ପାଣି ବର୍ଷା ଛାଡ଼ୁ, ଦେଖାଯାଉ କେତେବେଳେ କରି ବାବାମାନଙ୍କ ଆଣିତେ ଯିବା ପାଇଁ ପଡ଼ିବ। ବେଶୀ ଦିନ ଏଠି ସେଠି କଲେ ଫ୍ରେଣ୍ଡସ୍ ତା ଦେହ ବି ଟିକେ ଭଲ ରହୁନି। ଏଇ ଥଣ୍ଡା ଜ୍ୱର ଏମିତି ହେଉଛି, ପେଟ ବଥା ଏମିତି ହେଉଛି, ସେଥିପାଇଁ ବେଶୀ ଏଠି ସେଠି କରାହେଉନି ଆଉ। ନହେଲେ ବହୁତ ଦିନ ଥିଲା, ଗୋଟେ ବର୍ଷ ଯାକ ସେଇଠି ହିଁ ଥିଲା। ଆଉ ଆସିଛି ଏଇ ମାସେ ଦେଢ଼ ମାସ 2 ମାସ ପାଖାପାଖି ଏଇଠି ହିଁ ଅଛି। ଏଇଟା ଟିକେ ଦେହଟା ତାର ଭଲ ବି ଅଛି। ଆଉ ସେଇ ପାଖରୁ ଆଉ ଥଣ୍ଡା ଫଣ୍ଡା କାଶ ଫାଶ କିଛି ହେଇନି। ତ ଯିବା ଆଣିବା ପାଇଁ ଯିବା। ଆଉ ତ ଚାଲନ୍ତୁ ମୁଁ ଆଗ ଯାଇକି ମୁହଁରେ ପାଣି ଟିକେ ନେଇନି। ତ ସାଙ୍ଗମାନେ ଦେଖନ୍ତୁ କେତେ ସବୁ କଚରା, ଏଇ ଟାଇପ୍ର କଚରା ହେଇଛି ଆମର। ଏଇଟା ହେଉଛି ଆମ ସେଲ, ଏଇଟା ଆମର ପାଣି ବାହାରେ, ପାଣି ପୁରା ଜୋରରେ ବାହାରୁଛି ଫ୍ରେଣ୍ଡସ୍। ଆମେ ଏଇଠୁ ଆଗ ମୁହଁ ନେଇ ନେବା, ଏଇଠୁ ମୁହଁରେ ପାଣି ନେଇ ନେବା। ଆଉ ଟିକେ ପାଣି ପିଇଲା ଫ୍ରେଣ୍ଡସ୍, ସକାଳୁ ସକାଳୁ ପାଣି ଟିକେ ପୁଷ୍ଟି ଟିକେ ଭଲ ଲାଗେ। ସକାଳ ପାଣିଟା ଟିକେ ଶୋଷ ବି ଲାଗୁଥାଏ ମୋତେ, ପାଣି ପିଇଦେବା। ଆଉ ଦେଖିବା ତ କେମିତି ହେଇଛି, ପୁରା କେଚରା, ପୁରା କେଚରା। ଓ ବର୍ତ୍ତମାନ ମୁଁ ଆସିଗଲି ମୋ ଦୋକାନ ପାଖକୁ, ଦୋକାନ ଲାଇଟ୍। ତ ହାଲକା ହାଲକା କରିକି ବର୍ତ୍ତମାନ ଆଗ ମୋ ଦୋକାନଟାକୁ ଦୋକାନ ସବୁ ଜିନିଷ ଦେଖିବା ସବୁ ମୁଁ ପୁରେଇ ଦେଇଛି। ବର୍ତ୍ତମାନ ରାତି ଦେଖନ୍ତୁ ପୁରା ମୁଁ ଜିନିଷ ସବୁ ପୁରେଇ ଦେଇଥିଲି। ବର୍ତ୍ତମାନ ଗୋଟେ ଗୋଟେ କରିକି କାଢ଼ିବା ପାଇଁ ପଡ଼ିବ।
ଥଣ୍ଡା ବି ଲାଗୁଛି ଫ୍ରେଣ୍ଡସ୍, କିଛି ପିନ୍ଧିନି, ବର୍ଷାଟା ଟିକେ ହାଲକା ଭିଜିଗଲି ନା, ଥଣ୍ଡା ବି ଲାଗୁଛି, ପବନ ବି ଟିକେ ଟିକେ ହାଲକା ହାଲକା ମାରୁଛି। ତ ଚାଲନ୍ତୁ ଆଗ ଆମେ ଯେଉଁ ଜିନିଷ ବାହାରି ନେବା ସବୁ, ତାପରେ କଥାବାର୍ତ୍ତା ହେବା। ଆଉ ସାଙ୍ଗମାନେ, ଏ ରହିଲା ମୋ ଝାଡ଼ୁ। ବର୍ତ୍ତମାନ ଆଗ ଝାଡ଼ୁ ଟିକେ କରିନେବା ଦୋକାନଟାକୁ, ତାପରେ ଧୀରେ ଧୀରେ କରିକି କାଢ଼ିବା ଗୋଟେ ଗୋଟେ ଜିନିଷ। ତ ପ୍ରଥମେ ଆମେ ଚାଲନ୍ତୁ ଝାଡ଼ୁ କରିନେବା। ଏ ସବୁ ଦୋକାନ ଭିତରେ ଦେଖିପାରୁଥିବେ ସବୁ କେମିତି ରଖିଛି ମୁଁ, ହାଲକା ହାଲକା କରିକି କାଢ଼ିବି, ଝାଡ଼ୁ ମାରିଲି, କାଢ଼ି ଗୁଡ଼ା ସାରିକି ଫେର ପାଣି ଆଣିବି। ଆଉ ଚାଲନ୍ତୁ ମୁଁ ଆଗ କାଢ଼ିନିଏ। ତ ସାଙ୍ଗମାନେ ଦେଖିପାରୁଥିବେ ତ ଆମର ଚା ଆସିଯାଇଛି, ଆମର ଖାଣ୍ଟି ଦେଶୀ ଗାଉଁଲି ଚା, ନାଲିଆ ଚା ଦେଖିପାରୁଥିବେ। ଆଉ ଥଣ୍ଡା ବି ଧରିଛି ମୋତେ, ସେଥିପାଇଁ ଚା ଟିକେ ପିଇ ଦେଉଛି। ଆଉ ବ୍ରସ୍ କିଛି କରିନି, ସେଥିପାଇଁ ଚା ସାଙ୍ଗରେ କିଛି ପିଇ ଖାଉନି, ଦେଖିପାରୁଥିବେ ଖାଲି ଚା ହିଁ ପିଉଛି। ବ୍ରସ୍ କରିନି ମୁଁ, ବ୍ରସ୍ ଟିକେ ମୁଁ ଡେରି ହିଁ କରେ, ନହେଲେ ସକାଳୁ ବହୁତ ଜୋର ଭୋକ ଲାଗେ ମୋତେ। ଆଉ ଚାଟା ପିଇଦେଲେ ମୋତେ ଶୀଘ୍ର ଭୋକ ବି ଲାଗେନି। ଆଉ ଚାଟାକୁ ପିଇନେବା। ଆଉ ଗରମ ଗରମ ଅଛି ଫ୍ରେଣ୍ଡସ୍, ଏଇ ଯେଉଁ କପ୍ଟା ଅଛି ଏ କପ୍ଟା ଶୀଘ୍ର ଥଣ୍ଡା ବି ହୁଏନି, ଆଉ ପିଇତେ ଡେରି ଲାଗେ ମୋତେ। ଫୁଙ୍କି ଫୁଙ୍କିକି ପିଇଦେବା। ପଛ ସାଇଡ଼୍ ମୋ ଦୋକାନ, ଆଉ ଏଠି ମୁଁ ବସିଛି। ଫେର ପାଣି ବି ପୁରେଇନି ମୁଁ ବୋଟଲ ଗୁଡ଼ାଟା, ସେଟାରେ ପାଣି ପୁରେଇବା ପାଇଁ ପଡ଼ିବ। ତାପରେ ବର୍ତ୍ତମାନ ଟିକେ ପାଣି ବି ଛାଡ଼ିଛି, ଭାବୁଛି ଯିବି ଟିକେ ମାନଙ୍କୁ ଆଣିବା ପାଇଁ, ଦେଖାଯାଉ କ'ଣ ହେଉଛି, ଯାଇ ହେଉଛି କି ନାହିଁ। ଏଇଟା ଟିକେ ଛାଡ଼ିଛି, ପଳେଇଗଲେ ପଳେଇ ଆସନ୍ତେ। ବେଶୀ ଦୂର ନାହିଁ ରାସ୍ତା, 20ରୁ ଅଧଘଣ୍ଟା, 20 ମିନିଟ୍ରୁ ଅଧଘଣ୍ଟା ପାଖାପାଖି ହେବ ରାସ୍ତା ଯିବା ଆସିବା। ଆଉ ଯାଇକି ନେଇ ଆସିଥିଲେ ହେଇଥାନ୍ତା। ଦେଖାଯାଉ କ'ଣ ସବୁ ହେଉଛି ଆଜି। ଫୋନ୍ ଟିକେ ମାରିବି, ଆସିବ ନା ନାହିଁ କିସ କହୁଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଆଉ ଚାଟା ଆମେ ସାରିଦେବା, ତାପରେ ଆପଣଙ୍କ ସହିତ କଥା ହେବା। ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ପାଣି ଫାଣି ସବୁ ପୁରେଇ ସାରିଲି। ଦୁଇଟା ପାଣି ବୋଟଲ ଅଛି ଦେଖିପାରୁଥିବେ ଏଇଠି, ବାକି ସବୁ ପାଣି ବୋଟଲ ଭିତରେ ଅଛି। ଏଇଠି ଆଣିକି ମୁଁ ରଖିଦେଇଛି, ବୋଟଲ ଗୁଡ଼ା ସବୁ ଏଇଠି ରଖିଦେଇଛି ଏଗୁଡ଼ା। ଆଉ ସବୁ ମୁଁ ଧୋଇକି ଆଣିଲି। ଆମର ପାଣି ପତ୍ର ସବୁ ମୋର ଅଛି, ଏଇଠି ପାଣି ଅଛି, ସବୁ ଧୋଇ ଧାଇକି ଆଣିଲି। ବର୍ତ୍ତମାନ ଘର ସାଇଡ଼ରେ ବି ପାଣି ଟିକେ ବୋହିବାର ଅଛି, ଘର ସାଇଡ଼୍ ବି ପାଣି ନାହିଁ। ସେ ଚାଲନ୍ତୁ ଆମ ଘରଟା ଟିକେ ପାଣି ପିଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପାଣି ପୁରେଇକି ଦେଖିପାରୁଥିବେ। ଆଉ ମୋ ରୀତି ଭାବେ ମିସ୍ତ୍ରୀ ମାନେ ଘରେ ନା, ସେଥିପାଇଁ ପାଣି ମୁଁ ବୋହୁଛି ଘର ଆଡ଼େ। ଘରେ ସ୍ତ୍ରୀ ନାହିଁ ମାନେ ସବୁ କାମ ମୋତେ ହିଁ କରିବା ପାଇଁ ପଡ଼ୁଛି, ଯାହା ବି ହଉ କରିବା ପାଇଁ ପଡ଼ିବ। ଏମିତିରେ ମୁଁ କୁହେ ଅଳ୍ପ ଅଳ୍ପ କୁହେ, ତ ଆଜି ଟିକେ ଏକ୍ସଟ୍ରା ଟିକେ ବୋହି ଦେଉଛି। ଆଉ ମୋତେ ଟିକେ ତାକୁ ଟିକେ ସାହାଯ୍ୟ କରେ। ତ ଚାଲନ୍ତୁ ତାକୁ ପାଣି ବୋହି ନେବା, ତାପରେ କ'ଣ ସବୁ କରାଯିବ ଦେଖାଯିବ। ଆଉ ସୋ ସାଙ୍ଗମାନେ, ଆମର ବର୍ତ୍ତମାନ ମୁଁ ପାଣି ବୁହା ମୋର ସରିଗଲାଣି। ଆଉ ବର୍ତ୍ତମାନ ନାହାନ୍ତି ନା ସେମାନେ ଘରେ ପିଣ୍ଡି ଆଉ ଆମର ରୀତି ବାବା, ସେଥିପାଇଁ ପାଣି ମୋତେ ହିଁ ବୋହିବା ପାଇଁ ପଡ଼ିଲା। ଆଉ ମୋ ଜେଜେମା ବୋହିଥାନ୍ତା ଯେ ତାର ହାତ ଫ୍ରେଣ୍ଡ ସେ ଦୁଇଥର ସେ ପଡ଼ିଯାଇଥିଲା, ପଡ଼ା ସାଇଡ଼କୁ ଯାଇକି ଥରେ ଗୋରୁ ଗୋପାଳ କରିବା ପାଇଁ ଯାଇଥିଲା, ସେତେବେଳେ ସେ ପଡ଼ିଯାଇଥିଲା। ସେଇ ପାଖରୁ ସେ ବୁହା ବୋହି କାମ ଗୁଡ଼ା କରିପାରେନି, ଆଉ ହାଲକା ହାଲକା କାମ ଗୁଡ଼ା କରେ ସବୁ।
ସେତେବେଳକୁ ସେଇ ପାଣି ବୁହା ବୁହା କାମ ଗୁଡ଼ା, ସେଇ ଭାରି କାମ ଗୁଡ଼ା ଆମେ ତାକୁ କରିବା ପାଇଁ ଦେବୁନି, ହାଲକା ହାଲକା କାମ ସବୁ କରେ। ଆଉ ମୋ ସ୍ତ୍ରୀ ଥିଲେ ସେ ପାଣି ସବୁ ବୋହି ବୁହା କରି ସାରିଦିଏ, ତାପରେ ରୋଷେଇ ଫୋଷେଇ ସବୁ କରେ ସିଏ। ଆଉ ସିଏ ତ ନାହିଁ ଆଜି। ବର୍ତ୍ତମାନ ଦେଖେ, ବର୍ତ୍ତମାନ ବର୍ଷା ବି ଟିକେ ଛାଡ଼ିଗଲାଣି, ବର୍ତ୍ତମାନ ଆଣିବା ପାଇଁ ଯିବା। ସେପଟେ ଦେଖ କ'ଣ ସବୁ ହେଉଛି। ସୋ ଚାଲନ୍ତୁ, ଆଜିକା ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଦେଖାବ ଆଉ ଗୋଟେ ବ୍ଲଗ୍ରେ। ତ ସକାଳ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ନୂଆ ଯଦି ହେଇଥିବେ ମୋ ଚ୍ୟାନେଲରେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟାକୁ ଏଇଠି ରଖିବା। Bye bye friends.